ଆସନ୍ତାକାଲି ଅତାବିରା ଏନ୍ଏସି ନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହେବ ମତଦାନ। ଆଜି ପୋଲିଂ ପାର୍ଟି ଅତାବିରାର ବିଭିନ୍ନ ବୁଥରେ ପହଞ୍ଚିଛନ୍ତି। 12ଟି ୱାର୍ଡ ପାଇଁ 16ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 7ଟି ବୁଥ୍ ସମ୍ବେଦନଶୀଳ, 3ଟି ଅତି ସମ୍ବେଦନଶୀଳ। ଅତାବିରା ବାଳିକା ହାଇସ୍କୁଲର 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଏଥିରେ ସମସ୍ତ ନିର୍ବାଚନ କର୍ମଚାରୀ ଏବଂ ଦଳୀୟ ଏଜେଣ୍ଟ ମଧ୍ୟ ମହିଳା ରହିବେ। ତେବେ ଅତାବିରା ଏନ୍ଏସିରେ ମୋଟ 13,520 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 6777 ମହିଳା ଏବଂ 6743 ପୁରୁଷ ଭୋଟର। ଅତାବିରା ଏନ୍ଏସିରେ ପ୍ରଥମ ଥର ନଗରପାଳ ପଦବୀ ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହେବେ।
କାଲି 8ଟାରୁ ଆମର ଭୋଟିଂ ଷ୍ଟାର୍ଟ ହେବା, ତ ଆମେ 7ଟା ପାଖୁ ମକପୋଲଟା ସବୁ ବୁଥରେ ଷ୍ଟାର୍ଟ ହେଇଯିବା। ଦୁଇ ଇଭିଏମ୍ରେ ସମାନ ମକପୋଲ ହେବା, 15-20ଟା ଲେଖା ଭୋଟ ଦେବେ, ମତଲବ 3ଟା 4ଟା ଲେଖା ଭୋଟ। ଆଜି କେନ୍ ଜାଗାରେ 4ଟା କ୍ୟାଣ୍ଡିଡେଟ୍ ଅଛନ୍, କେନେ 5ଟା ଅଛନ୍, ମାନେ 3ଟା କ୍ୟାଣ୍ଡିଡେଟ୍ ପ୍ଲସ୍ ନୋଟା 4ଟା, 4ଟା କ୍ୟାଣ୍ଡିଡେଟ୍ ପ୍ଲସ୍ ନୋଟା 5ଟା, ଆଉ ଚେୟାରପାର୍ସନ୍ 4 ପ୍ଲସ୍ ନୋଟା 5, ଏମିତିକି ଅଛନ୍। ତ ସମସ୍ତଙ୍କୁ ଯଦି 3ଟା 4ଟା ଲେଖା ଭୋଟ ଦେବେ, ଏଜେଣ୍ଟ ମାନେ ବି ଆମର ଥିବେ, ତ ସେ ଜଣା ପଡ଼ିଯିବା। ତାରପରେ ସେଟା ଫେର ସିଲିଂ ହେବା, ସିଲିଂ ହେଇକିରି 8ଟାରୁ ଆମର କମେନ୍ସମେଣ୍ଟ ହେଇଯିବା ଭୋଟିଂ।